ବଲାଙ୍ଗୀର ସହରରେ ପାଳିତ ହେଉଛି ବଲାଙ୍ଗୀର ଦିନ। 1949 ମସିହା ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ଗଠନ ହୋଇଥିଲା। ଏହାକୁ ନେଇ ଗତବର୍ଷଠାରୁ ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ବଲାଙ୍ଗୀର ଦିନ ପାଳନ କରାଯାଉଛି। ତେବେ ଆଜି ବଲାଙ୍ଗୀର ଦିନ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ଚଳିତ ବର୍ଷ ଜାକଜମକରେ ଉତ୍ସବ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ସଂଗଠନ। ଏହି ଅବସରରେ କୋଶଳ କଳାମଣ୍ଡଳ ପଡ଼ିଆଠାରୁ ବାହାରିଛି ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାର ଦୁଲଦୁଲି ବାଜାରେ ଦୁଲୁକି ଯାଉଛି ବଲାଙ୍ଗୀର ସହର। ଅନ୍ୟପଟେ ଏହି ଶୋଭାଯାତ୍ରାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ବଲାଙ୍ଗୀର ଡେର ଶୁଭକାମନା ମୁଇଁ ସମସ୍ତଙ୍କୁ ଜଣାଉଛି। ଆଉ ଗୋଟେ ଖୁସିର ବାତାବରଣ ଅଛି, ଆମେ ସେଲିବ୍ରେଟ୍ କରୁଛୁ। ଆଉ ବଲାଙ୍ଗୀର ଜିଲ୍ଲାର ଡେଭଲପମେଣ୍ଟକୁ ଆଉ ଆଗକେ ନେବାର ପାଇଁ ଆମେ ସମସ୍ତେ ଗୋଟେ ଶପଥ ଗ୍ରହଣ କରୁଛୁ।
ବଲାଙ୍ଗୀର ଦିନକେ ସରକାରୀ ମାନ୍ୟତା ଦେବା ଲାଗି ବି ବିଭିନ୍ନ ଲୋକ ଦାବି କରୁଥିଲେ, ଆପଣ ବି ଜଣେଇଥିଲେ, ଆଗକେ ବି ପ୍ରୟାସ ଜାରି ରହିବା?
ହଁ, ଡେଫିନେଟଲି ଜାରି ରହିବ।
ଆଜି ଯେନ୍ କଲଚରାଲ ପ୍ରୋଗ୍ରାମ ମାନେ ଦେଖୁଛନ୍, କେତେ ଖୁସି ଲାଗୁଛେ? ବଲାଙ୍ଗୀରରେ ଯେନ୍ ସାଂସ୍କୃତିକ ବିଭବ ରହିଛେ, ତାର ଡେଭଲପମେଣ୍ଟ ଲାଗି ଆଗକେ କାଣା ପଦକ୍ଷେପ ସବୁ?
ଆମେ ସବୁବେଳେ ଫର ଡେଭଲପମେଣ୍ଟ ଅଫ ବଲାଙ୍ଗୀର ଆମର ଚେଷ୍ଟା ଚାଲିଛି ଆଉ ବହୁତ କିଛି କାମ ହେଇଛି, ଆଉ କିଛି କାମ ବି ବାକି ଅଛି। ଆଉ development is a never ending process, so ଆମେ ଚେଷ୍ଟା କରୁଛୁ କି ବଲାଙ୍ଗୀର ଗୋଟେ ପ୍ରୋଗ୍ରେସିଭ ଡିଷ୍ଟ୍ରିକ୍ଟ ହିସାବରେ ବଲାଙ୍ଗୀରର ଇଣ୍ଟ୍ରୋଡକ୍ସନ ହେବାର କଥା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।